ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ବାରବାଟୀ ଷ୍ଟାଡିୟମରୁ ଦଳର ବିଶାଳ ରାଲି ବାହାରିଛି। ଶୋଭାଯାତ୍ରା ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏ ଅବସରରେ ବିଭିନ୍ନ ସ୍ଥାନରେ ସଭାର ଆୟୋଜନ କରାଯାଇଛି। ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ମହାନଦୀ ଶୁଖିଲା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଆଜି ଭୁବନେଶ୍ୱରରେ ପହଞ୍ଚିବ, କଟକ ବାରବାଟୀରୁ ବାହାରି ସାରିଛି ମହାନଦୀ ବଞ୍ଚାଅ ଅଭିଯାନ, କେମିତି ଦେଖିଥିଲେ ଦୃଶ୍ୟକୁ?
ଦେଖନ୍ତୁ ସ୍ମୃତିଲଗ୍ନା, ଏବେ ବାରବାଟୀ କଟକ ଏବଂ କଟକ ଚୌଦ୍ୱାର ପାର ହେଇକି କାଠଯୋଡ଼ି ବ୍ରିଜ ଦେଇକି ଶୋଭାଯାତ୍ରା ଏବେ ପାସ୍ କରିଛି କଟକ ଏବଂ ସେମାନେ ଏବେ ଗୋପାଳପୁର ଅଭିମୁଖେ ଯାଉଛନ୍ତି ଏବଂ ଲମ୍ବା ଶୋଭାଯାତ୍ରା ଲାଗିଛି ନ୍ୟାସନାଲ ହାଇୱେରେ ଏବଂ ଭିଡ଼କୁ ଦେଖିଲେ ଲାଗୁଛି ବିରାଟ ଶୋଭାଯାତ୍ରା ବର୍ତ୍ତମାନ ନଖରା ଅଭିମୁଖେ ଯାଉଛି। କିଛି ସମୟ ପରେ ସେମାନେ ନଖରାରେ ପହଞ୍ଚିବେ ଏବଂ ନଖରାରେ ପହଞ୍ଚି ସାରିଲା ପରେ ସେମାନେ ଗୋଟେ ସାଧାରଣ ସଭାରେ ଯୋଗ ଦେବେ ଏବଂ କର୍ମୀମାନେ ପ୍ରାୟ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି ଏବଂ ସୁସଜ୍ଜିତ ଜିପ୍ରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯାଉଛନ୍ତି। ଯଦି ମୋଟାମୋଟି କହିବା ତାହେଲେ ଜାତୀୟ ରାଜପଥ ଏକ ପ୍ରକାର ଭିଡ଼ ହୋଇଯାଇଛି। ବିଜେପିର ଏହି ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଲମ୍ବା ଧାଡ଼ି ଶୋଭାଯାତ୍ରା ଆଗରେ ଯାଉଛି କାଠଯୋଡ଼ି ବ୍ରିଜରେ, ତା ପଛକୁ ପଛ ବିଭିନ୍ନ ପ୍ରକାର କର୍ମୀଙ୍କର ଗାଡ଼ି ଏବଂ ଜାତୀୟ ରାଜପଥରେ ଯେଉଁ ଭିଡ଼କୁ ଦେଖିଲେ ସ୍ମୃତିଲଗ୍ନା ଲାଗୁଛି ଯେ ପୁରା ଜାତୀୟ ରାଜପଥରେ ଭୁବନେଶ୍ୱର ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗି ରହିବ ଯେପର୍ଯ୍ୟନ୍ତ ବିଜେଡିର ଶୋଭାଯାତ୍ରା ଜାରି ରହିବ। ଏବଂ ଆଉ କିଛି ସମୟ ପରେ ଗୋପାଳପୁର ପାର ହେବ, କାଠଯୋଡ଼ି ବ୍ରିଜ ଯେହେତୁ ପାର ହେଇସାରିଲାଣି ଶୋଭାଯାତ୍ରା, ଆଉ କିଛି ସମୟ ପରେ ଗୋପାଳପୁରରେ ପହଞ୍ଚିବ ଏବଂ ପ୍ରାୟ ଅଧଘଣ୍ଟେ ଅନ୍ତରରେ ନଖରାରେ ସେମାନେ ପହଞ୍ଚିବେ ସମସ୍ତେ। ସେଠି ଏକ ସାଧାରଣ ସଭା ଅଳ୍ପ ସମୟ ପାଇଁ ହେବ, ଯେଉଁଠି ଉଦ୍ବୋଧନ ଦେବେ ବିଭିନ୍ନ ରାଜନେତାମାନେ ଏବଂ ମହାନଦୀ ସୁରକ୍ଷା ଅଭିଯାନ।
ଆଚ୍ଛା, ସାଧାରଣ ସଭା ଅଳ୍ପ ସମୟ ପାଇଁ ହେବ। ଅଜୟ, କିଛି ସମୟ ପୂର୍ବରୁ ଆପଣ ଆମକୁ ପ୍ରତିକ୍ରିୟା ଶୁଣାଇଥିଲେ, ଯୋଉଠି ସାମିଲ ହୋଇଥିବା ଜନସାଧାରଣ କହିଥିଲେ ଯେ ମହାନଦୀ ଆମର ମା ଆଉ ଆମେ ମା ପାଇଁ ଲଢେଇ କରୁଛୁ। ତେବେ ଯୋଉ ସଭା ଆୟୋଜନ କରାଯିବ, କୋଉ କୋଉ ବରିଷ୍ଠ ନେତା ମନ୍ତ୍ରୀ ସେଠାରେ ଯୋଗଦେବେ ଏବଂ କିଏ କିଏ ସାମିଲ ହୋଇଛନ୍ତି ରାଲିରେ, ଯାହାର ଦୃଶ୍ୟ ଆପଣ ଦେଖିଥିଲେ?
ଦେଖନ୍ତୁ, 10ଟା ବେଳେ ଯେତେବେଳେ ରାଲି ଆରମ୍ଭ ହେଲା, ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରସନ୍ନ ଆଚାର୍ଯ୍ୟ ଏଥିରେ ସାମିଲ ହୋଇଥିଲେ, ଦେବାଶିଷ ସାମନ୍ତରାୟ ସାମିଲ ହୋଇଥିଲେ, ସୁଭାଷ ସିଂ ମଧ୍ୟ ସାମିଲ ହୋଇଥିଲେ ଏବଂ ସେମାନେ ଆମେ ଦେଖୁଛୁ 3 ଘଣ୍ଟା ହେଲାଣି ସେଇ ଶୋଭାଯାତ୍ରାରେ ସୁସଜ୍ଜିତ ଜିପ୍ରେ ଯାଉଛନ୍ତି। ସହରରେ ପ୍ରତିଟି ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବର୍ତ୍ତମାନ ଯେତେବେଳେ ଜାତୀୟ ରାଜପଥରେ ସେମାନେ ପାସ୍ କଲେ, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସୁଭାଷ ସିଂ ଅଛନ୍ତି, ଅଭିନେତ୍ରୀ ଏଲିନା ଅଛନ୍ତି ଏବଂ ଚନ୍ଦ୍ରସାରଥୀ ବେହେରା ଯିଏ ଏଇ ମନ୍ତ୍ରୀ ଅଛନ୍ତି ଏ ଅଞ୍ଚଳର, ସେ ନଖରା ଅଭିମୁଖେ ଯାଇଛନ୍ତି, ସେ ସଭାରେ ସେ ଯୋଗ ଦେବେ। ଯଦି ମୋଟାମୋଟି କହିବା ତାହେଲେ ବିଜେଡିର ଯେଉଁମାନେ ବରିଷ୍ଠ ନେତା ଏ ଅଞ୍ଚଳରେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ସେମାନଙ୍କର କର୍ମୀମାନଙ୍କୁ ହଜାର ହଜାର ସଂଖ୍ୟାରେ ଏଠାରେ ସାମିଲ କରିଛନ୍ତି। ଏ ଶୋଭାଯାତ୍ରାରେ ବହୁତ ଉତ୍ସାହ ଆମେ ଦେଖୁଛୁ, କାହିଁକିନା।
ନିହାତି ଭାବରେ ବିଶାଳ ସମାବେଶ, ମହାନଦୀ ପାଇଁ ମହାନ ରାଲି ବୋଲି କହିପାରିବା, ଯୋଉଠି ସମସ୍ତେ ସାମିଲ ହୋଇଛନ୍ତି ମହାନଦୀକୁ ସୁରକ୍ଷା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।